ଆସିକି ସେ ଘର କରୁଛି, ଗୁଣ୍ଡାମାନଙ୍କୁ ଧରି ରାତିରେ ଜଗିକି ଏବେ ପର୍ଯ୍ୟନ୍ତ ବି ରାତିରେ ଗୁଣ୍ଡା ଧରିକି ତାଙ୍କ ସ୍ତ୍ରୀ ରହୁଛନ୍ତି ଘରେ।
ସରକାରୀ ଜମି ଜବରଦଖଲ ଘଟଣା, ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କରାଯିବ ଘେରାଉ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ସରକାରୀ ଜମି ଜବରଦଖଲ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଲୋକମାନେ ମନଇଚ୍ଛା ଜମି ଜବରଦଖଲ କରୁଛନ୍ତି। ଏମିତି ଅଭିଯୋଗ ଆସିଛି ଅନୁଗୁଳ ବ୍ଲକ ସୁସୁଡ଼ା ଗ୍ରାମ ପଞ୍ଚାୟତବାସୀ। ସେମାନଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମରେ ଥିବା ସରକାରୀ ଜମିକୁ ପୁରୁଣାଗଡ଼ ଗ୍ରାମର କିଛି ଲୋକ ବେଆଇନ ଜବରଦଖଲ କରିଛନ୍ତି। ତେଣୁ ମହିଳା ଜଣଙ୍କ ପୁରୁଣାଗଡ଼ରୁ ଆସି ଆମ ସୁସୁଡ଼ା ଗ୍ରାମର ସରକାରୀ ଖାତା ନମ୍ବର 393, ପ୍ଲଟ୍ ନମ୍ବର 278, ଏରିଆ ଏ 0.18 ଡିସିମିଲ ଜମିକୁ ଜବରଦଖଲ କରିଛନ୍ତି। ସେଥିରୁ ଏ 0.12 ଡିସିମିଲ ଜାଗାରେ ଘର ତିଆରି କରି 17,20,000 ଟଙ୍କାରେ ବିକ୍ରି କରିସାରିଛନ୍ତି। ତ ମହିଳା ଜଣକ ହାକିମପଡ଼ା ଅଞ୍ଚଳର ଥିବା ସରକାରୀ ଜାଗାକୁ ବେଆଇନ ଜବରଦଖଲକାରୀ ଭାବେ ମାଡ଼ି ବସିଛନ୍ତି। ଚିକେନ ସେଣ୍ଟର ଖୋଲି ବ୍ୟବସାୟ କରୁଛନ୍ତି। ଆଉ ମଧ୍ୟ ଟିପିରିସିଂହା ମାଳି ସାହିରେ ସରକାରୀ ଜାଗା ଜବରଦଖଲ ମଡ଼ାଣ ଦେଇ ଘର ତିଆରି କରି ଭଡ଼ା ଦେଇଛନ୍ତି। ଏମିତିକା କେତେ ସରକାରୀ ଜାଗା ଅନୁଗୁଳ ଜିଲ୍ଲାର ଜବରଦସ୍ତ ଦଖଲ କରି ବ୍ୟବସାୟ କରୁଅଛନ୍ତି। ନେଇ ପୋଲିସକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଏନେଇ ମହିଳା ଗ୍ରାମବାସୀମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାଗା ନଥିବାରୁ ହୋଇପାରୁନାହିଁ। ଏନେଇ ପଞ୍ଚାୟତବାସୀ ଜବରଦଖଲ କରିଥିବା ଜମିକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବି ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ବାଧ୍ୟ ହୋଇ ଆଜି ପୁଣି ଥରେ ଅଭିଯୋଗ କରିବା ସହିତ 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି। Bureau report.
ହେଲେ ବିକୁଛି ବିଲ୍ଡିଂ କରିକିରି। ଆମେ ଯାଇ ମନା କରିବାରୁ ସେ କହିଲା, ତମେ କିଛି କରିପାରିବନି ହେଲା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପୁଣି ଆଉ ଗୋଟେ ବି ବିଲ୍ଡିଂ କରୁଛି, ବିକିବାଟା ବିକିବ 25 ଲକ୍ଷ। ଆମେ ଚାହୁଁଛୁ ସେ କିନ୍ତୁ ଏଠୁ ମାନେ ଘର ଭାଙ୍ଗିକିରି ସେଠୁ ମାନେ ଯିବ, ସେ ତା ଗାଁରେ ସେ ଘର କରିବ।
ଆପଣ ଯେତେବେଳେ ଅଧିକାରୀମାନଙ୍କୁ ଅଭିଯୋଗ କଲେ, କିଛି ସୁଫଳ ପାଇନାହାନ୍ତି?
କିଛି ସଫଳ ଆମେ ପାଇନୁ।
ତ କ'ଣ କାର୍ଯ୍ୟକ୍ରମ କ'ଣ?
ଏ 7 ଦିନ ଆଗାମୀ ଯେଉଁ ମାନେ 7 ଦିନ ଭିତରେ ଆମେ ଯଦି କିଛି ଆମେ ମାନେ ନ ପାଇଲୁ କିଛି, ତାହେଲେ ଆମେ ଯେଉଁ ପଦକ୍ଷେପ ନେବୁ ଆଉ।
ସେ ଯୋଉ ଘର କରିଛନ୍ତି, ସେଟା ସରକାରୀ ଜାଗାରେ?
ସରକାରୀ ଜାଗାରେ।
ମାନେ ପୁଣି ଘର କରୁଛି ସେଇ ଜାଗାକୁ ଲାଗିକି 25 ଲକ୍ଷରେ ବିକୁଛି। ଆମେ ସବୁଆଡ଼େ ଅଭିଯୋଗ କରିବା ସହିତ ତହସିଲ, କଲେକ୍ଟର, ସବ୍ କଲେକ୍ଟର ସବୁଆଡ଼େ ଅଭିଯୋଗ କରିବା ସହିତ କୌଣସି ପ୍ରଶାସନ ଆମର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯାହାକି ତାଙ୍କ ସହଯୋଗ କରୁଛନ୍ତି, ଯେହେତୁ ତାଙ୍କ ସ୍ୱାମୀ କଲେକ୍ଟର ଅଫିସରେ ଚାକିରି କରୁଛନ୍ତି ଚତୁର୍ଭୁଜ ନାୟକ, ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେ ପୁରୁଣାଗଡ଼ରୁ ଆସିଛି, ପୁରୁଣାଗଡ଼ରୁ ଆସିକି ସେ ଘର କରୁଛି, ଗୁଣ୍ଡାମାନଙ୍କୁ ଧରି ରାତିରେ ଜଗିକି ଏବେ ପର୍ଯ୍ୟନ୍ତ ବି ରାତିରେ ଗୁଣ୍ଡା ଧରିକି ତାଙ୍କ ସ୍ତ୍ରୀ ରହୁଛନ୍ତି ଘରେ, ଯାହାକି କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ ତର୍ଜମା କରିବା କଥା। ଆଉ ଚାଲି ଗ୍ରାମ ଲୋକ ଯଦି ଆସିଛନ୍ତି ଗୋଟେ ଆପତ୍ତି କରିବା ପାଇଁ, ତାକୁ ତର୍ଜମା କରିବା ଆଗ, ସର୍ଭେ କରିବା ଆଗ। ଆଗ ଗାଁ ଲୋକ ଆସିଛନ୍ତି, ମିଛ କହୁଛନ୍ତି ନା ସତ କହୁଛନ୍ତି, ଆଗ ସର୍ଭେ କରିବ। କିନ୍ତୁ କିଛି କରିବା ମାନେ ଏପର୍ଯ୍ୟନ୍ତ 15 ଦିନ ହେଲାଣି, ଏବେ ଯାକେ ପଦକ୍ଷେପ ଜମା ଗ୍ରହଣ କରୁନାହାନ୍ତି। ସେଠି ଆଜି ପୁଣି ଆମେ ଆଜି ବି ଉପସ୍ଥାନ ହେଇ ଆସିଛୁ, ଦେଖିଲା ବେଳକୁ ସାର୍ମାନେ କେହି ଉପସ୍ଥିତ ନାହାନ୍ତି, ଯାହାକି ଆମେ ବାହାରେ ଏଠି ଅପେକ୍ଷା କରିଛୁ ସାର୍ମାନଙ୍କୁ ରଖି।